ଇଦ୍ ଏବଂ ନବରାତ୍ରି ପାଇଁ ମୁଁ ଆଣିଛି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେଲ୍ଦି ଆଉ ନବରାତ୍ରି ସ୍ପେଶିଆଲ ଗୋଟେ ବଢ଼ିଆ ଫିର୍ନି ରେସିପି। ଯେଉଁମାନେ କି ନବରାତ୍ରି କରୁଥିବେ, ତ ଏଇ ଫିର୍ନି, ଥଣ୍ଡା ଥଣ୍ଡା ଫିର୍ନି ଖାଇପାରିବେ। ଆଉ ଏଇ ଫିର୍ନିଟି ପ୍ରସ୍ତୁତ ହେଇଛି ବିନା ଚିନିରେ, ଆଉ ଯାହାକି ବହୁତ ହି ହେଲ୍ଦି ଲିଟିଲ୍ ମିଲେଟ୍ କିମ୍ବା ସମା ଚାଉଳ କିମ୍ବା ସୁଆଁ ଚାଉଳରେ ପ୍ରସ୍ତୁତ ହୋଇଛି। ଆଉ ସୁଆଁ ଚାଉଳରେ ଆଣ୍ଟିଅକ୍ସିଡେଣ୍ଟ ଥିବା ଦ୍ୱାରା ଆମର ବଡ଼ିର ଇମ୍ୟୁନିଟି ବି ବଢ଼ାଏ ଆଉ କୌଣସି ରୋଗ ଆମକୁ ହେଲେ ତା'ର ପ୍ରତିରୋଧକର କାର୍ଯ୍ୟ କରେ। ଏଥିରେ ପ୍ରୋଟିନ୍ ବହୁତ ପରିମାଣରେ ଅଛି ଆଉ ତା ଛଡ଼ା ମ୍ୟାଗ୍ନେସିୟମ୍ ଏଥିରେ ଭରି ରହିଛି। ତ ଏତେ ହେଲ୍ଦି ଆମର ଲିଟିଲ୍ ମିଲେଟ୍, ଆଉ ଯେଉଁଟାକି ପୂଜା ପର୍ବରେ ଆପଣ ଖାଇପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ମୁଁ ଶ୍ରାବଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନ୍କୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଏଇ ଭିଡ଼ିଓଟି ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଲିଟିଲ୍ ମିଲେଟ୍ ମୁଁ ହାଫ୍ କପ୍ ନେଇଛି ଆଉ ତାକୁ ମୁଁ ଏବେ 45 ମିନିଟ୍ ବତୁରେଇ ଦେବି। ଆଉ ଏଇଟା ଦେଖନ୍ତୁ ମିଶିରି। ମିଶିରିଟା ଆପଣ ଏଇଭଳିଆ ବଡ଼ ବଡ଼ ଯେଉଁ ଗ୍ରସରୀ ଷ୍ଟୋରରେ ମିଳେ, ସେଇ ମିଶିରି ନେବେ। ଏମିତି ଟିକେ ଛୋଟ ଛୋଟ ଦାନାର ମିଶିରି ନେବେନି, କାରଣ ସେଇଟା ବି ଚିନି ସହିତ ସମାନ। ତ ମିଶିରିକୁ ପ୍ରଥମେ ଆପଣ ଏମିତି କ'ଣ କରିବେ ନା, ଗୁଣ୍ଡ କରିଦେବେ କୁଟଣି ସହିତ। ତାପରେ ତାକୁ ଏମିତି ଗ୍ରାଇଣ୍ଡରରେ ଦେଇକି ପୁରା ଭଲ ଭାବରେ ଫାଇନ୍ ଗୁଣ୍ଡ କରିଦେବେ। ଆଉ ଏବେ ଦେଖନ୍ତୁ, 45 ମିନିଟ୍ ଉପରେ ହେଇଗଲାଣି। ଆଉ ଲିଟିଲ୍ ମିଲେଟ୍ କିମ୍ବା ସୁଆଁକୁ କେମିତି ପରିଷ୍କାର କରାଯାଏ, ମୁଁ ବହୁତ ସାରା ଭିଡ଼ିଓରେ ଆପଣଙ୍କୁ ଦେଖିଛି। ଆଉ ଆପଣ ସୁଆଁର ମୋର ଯେଉଁ ରେସିପି ଅଛି, ସେଥିରେ ଆପଣ ଯାଇ ଦେଖିପାରିବେ। ତ ଏମିତି ଧୋଇକି ଭଲ ଭାବରେ ପରିଷ୍କାର କରି ତାକୁ ପୁରା 45 ମିନିଟ୍ ବତୁରେଇଲା ପରେ ଏମିତି ଦେଖନ୍ତୁ, ଚାଲୁଣିରେ ଛାଣିକି ରଖିଦେଲି। ଆଉ ପାଣି ସବୁ ନିଗିଡ଼ି ଗଲା ପରେ ମୁଁ ତାକୁ ଯେଉଁଥିରେ ମୁଁ ମିଶିରିକୁ ଗୁଣ୍ଡ କରିଥିଲି, ସେଇ ମିକ୍ସଚର୍ ଜାର୍ରେ ଏବେ ଦେଇ ଦେଇକି ତାକୁ ଦରବଟା କରିଦେବେ। ଆପଣ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ିଆ ରହିବ। ତ ଏମିତି ଦେଖନ୍ତୁ, ଏମିତି ଖଦଡ଼ିଆ ରହିଛି। ତ ଏବେ ଆମେ କ'ଣ କରିବା? ପ୍ୟାନ୍ ବସେଇବା। ଆଉ ପ୍ୟାନ୍ରେ କ'ଣ କରିବା ନା, 1 ଲିଟର ମୁଁ ଏବେ ନେଇଛି କ୍ଷୀର। ଆଉ ଏ କ୍ଷୀରଟି ପୁରା ଫୁଲ୍ କ୍ରିମ୍ କ୍ଷୀର ଅଛି ଆଉ ଫୁଟା କ୍ଷୀର ଅଛି। ତ ମୁଁ ଟିକେ ଗରମ ହେଇଗଲା ପରେ ମୁଁ ତା ଦେହରୁ କିଛିଟା କ୍ଷୀର ବାହାର କରିକି, ଏବେ ଆମର ଫିର୍ନିଟା ଆପଣ ଦେଖିଥିବେ ହଳଦିଆ ହଳଦିଆ ରଙ୍ଗ ହେଇଥିବ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏବେ ତା ଦେହରୁ ଅଳ୍ପ ଟିକେ କ୍ଷୀର ବାହାର କରିକି ସେଥିରେ ସାଫ୍ରନ୍ ମିଶାଇ ଦେଉଛି। ସାଫ୍ରନ୍ର ଦେଖନ୍ତୁ, କିଛିଟା ମିଶାଇ ଦେଲେ ପୁରା ହଳଦିଆ ହଳଦିଆ ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ସାଫ୍ରନ୍ ନଥିବ, ଅଳ୍ପ ଟିକେ ଗୋଟେ ଚୁମଟା ଆପଣ ତା ଦେହରେ ହଳଦୀ ଦେଇପାରିବେ। କିନ୍ତୁ ସାଫ୍ରନ୍ଟା ଦେଲେ ହିଁ ବଢ଼ିଆ ଏହାର ବାସ୍ନା ହୁଏ ଫିର୍ନିର। ତେଣୁ ସାଫ୍ରନ୍ଟା ଦେବା ପାଇଁ ଆପଣ ଚେଷ୍ଟା କରିବେ। ତ ଏମିତି ଦେଖନ୍ତୁ, ଆପଣ ଧୀରେ ଧୀରେ ଚଲାଉଥିବେ ଆଉ ଲୋ ଫ୍ଲେମ୍ରେ ହିଁ ଆପଣ କରିବେ। ତ 10 ମିନିଟ୍ ୟା ଭିତରେ ହେଇଗଲାଣି ଆଉ ବଢ଼ିଆ ଭାବରେ ଆମର କ୍ଷୀରଟି ଫୁଟିକି ବଢ଼ିଆ ହେଇଗଲାଣି। ତ ଏଇ ସମୟରେ ମୁଁ ଏବେ ଯେଉଁ ସୁଆଁର ଚାଉଳକୁ ଗୁଣ୍ଡ କରିକି ରଖିଥିଲି, ମାନେ ଦରବଟା କରିକି ରଖିଥିଲି, ତାକୁ ମୁଁ ଏବେ ୟୁଜ୍ କରୁଛି। ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଯେଉଁ ଭାତ ଚାଉଳ ନା, ସିଝା ଚାଉଳଟା, ସେଇଟା ୟୁଜ୍ କଲେ ଏତେ ଟେଷ୍ଟି ଲାଗିବନି। ତ ଏବେ ଦେଖନ୍ତୁ, ପୁରା 10 ମିନିଟ୍ ପାଖାପାଖି ହେଇଗଲାଣି, ଭଲ ଭାବରେ ପୁରା ମିଶି ଆସିଲାଣି। ଏବେ ମୁଁ କ'ଣ କରୁଛି ନା, ସାଫ୍ରନ୍ର ଯେଉଁ ଅଛି କ୍ଷୀରଟା, ଯେଉଁଟା ହଳଦିଆ ରଙ୍ଗର କ୍ଷୀରଟା, ତ ମୁଁ ସେଇଟା ଏବେ ଏଥିରେ ୟୁଜ୍ କରିଦେଉଛି। ତାପରେ ଆମେ ଆଉ 3-4 ମିନିଟ୍ ଏମିତି ମିଶାଇବା। ଆଉ ଆପଣ ହାତ ଜମା ବନ୍ଦ କରୁନଥିବେ, ଭଲ ଭାବରେ ଚଲାଉଥିବେ, କାରଣ ଯେହେତୁ ଆମର ଯେଉଁ ଆମେ ଖୁଦ ଆକାରରେ ବାଟିକି ରଖିଛେ ଚାଉଳ ଗୁଣ୍ଡକୁ, ତ ସେ ସିଝିବାକୁ ଟାଇମ୍ ଲାଗିବ ଆଉ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଦେଖିଲିଣି ଚାଉଳ ବି ସିଝି ଆସିଲାଣି। ମୁଁ ଉପରେ ଦେଇଦେଉଛି ଗୁଜୁରାତି ଗୁଣ୍ଡ, ଯେଉଁଟାକି ମୁଁ ହାଫ୍ ଚାମଚ ହିସାବରେ ଦେଉଛି। ଆଉ ଗୁଜୁରାତି ଗୁଣ୍ଡ ଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆପଣ ଚାହିଁଲେ ଟିକେ ରୋଜ୍ ୱାଟରର ଡ୍ରପ୍ ଆପଣ ପକାଇ ପାରିବେ। ପାଖାପାଖି ଆମକୁ 15 ମିନିଟ୍ ଲାଗେ ଏଇ ରେସିପି କରିବା ପାଇଁ। ତ ଏବେ ଦେଖନ୍ତୁ, ଚାଉଳ ତ ପୁରା ସିଝିଗଲାଣି, କାରଣ ଚାଉଳକୁ ଆମେ ପ୍ରଥମେ ବତୁରେଇଥିଲେ ଆଉ ତାପରେ ତାକୁ ବାଟିଦେଲେ, ତ ସିଝିବାକୁ ବେଶୀ ସମୟ ଲାଗେନି। ଏବେ ମୁଁ ମିଶ୍ରିର ଗୁଣ୍ଡ 2 ଚାମଚ ଦେଇଦେଲି, 2ଟା ବଡ଼ ଚାମଚ ଦେଇଦେଉଛି। ଆଉ ମିଶିରି ଆମ ଦେହ ପାଇଁ ବହୁତ ବଢ଼ିଆ। ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ କିମ୍ବା ପେଟର କିଛି ପ୍ରୋବ୍ଲେମ୍ ଥିଲେ କିମ୍ବା ଆପଣଙ୍କୁ କାଶ କିମ୍ବା କଫ ଥିଲେ, ତ ଆମେ ମିଶିରି ଖାଇଲେ ଆମର ଏଇସବୁ ପ୍ରୋବ୍ଲେମ୍ ଭଲ ହେଇଯାଏ। ତ ତେଣୁ ଆପଣ ଚିନି ବଦଳରେ ଆପଣ ମିଶ୍ରି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ସିଝିଗଲା ଆଉ ପରଫେକ୍ଟଲି ଆମର ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ଗୋଟେ ପିଞ୍ଚ, ମାନେ ଏମିତି ଅଳ୍ପ ଟିକେ ଲୁଣ ଆପଣ ପକାଇବେ, ଯେଉଁଟାକି ଏହାର ଟେଷ୍ଟି ବାଲାନ୍ସ ହେବ। କାରଣ ନହେଲେ ଟିକେ ଲୁଣ ନ ପକାଇଲେ କ'ଣ ଲାଗିବ ନା, ଫିକା ଫିକା ଲାଗିବ। ତ ଦେଖନ୍ତୁ, ଏମିତି ଭଲ ଭାବରେ ସିଝି ହେଇଗଲାଣି। ଆଉ ଆପଣ ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ କ'ଣ ହେବ, ବହୁତ ହି ଗାଢ଼ା ହେଇଯିବ। ତ ଥଣ୍ଡା କରିବା ପାଇଁ ଆପଣ ଏ ଅବସ୍ଥାରେ ଛାଡ଼ିଦେବେ। ତ ଦେଖନ୍ତୁ, ମୁଁ ଟିକେ ସମୟ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ଗୋଟେ, ଯେମିତି ଆପଣଙ୍କର ଫିର୍ନିର ଆପଣଙ୍କୁ ମିଳେ ନା, ଫିର୍ନି ଆପଣ ଖାଇଥିବେ ରେଷ୍ଟୁରାଣ୍ଟରେ, ତ ଏଇଭଳିଆ ଗୋଟେ ଗୋଟେ ଆପଣଙ୍କୁ ଜାଗା ମିଳେ। ତ ମୁଁ ସେଇଭଳିଆ ମାଟିର ଗୋଟେ ପାତ୍ରରେ ଏମିତି ରଖିଦେଉଛି ଆଉ ତାକୁ ପୁରା ମୁଁ ଫ୍ରିଜ୍ରେ ରଖିଦେଉଛି। ଫ୍ରିଜ୍ରେ ରଖିବେନି, ଫ୍ରିଜ୍ରେ ରଖିବେ। ଘଣ୍ଟେ ଫ୍ରିଜ୍ରେ ରଖି ଖାଇଲା ପରେ ଥଣ୍ଡା ଥଣ୍ଡା ଫିର୍ନି ବହୁତ ହି ଟେଷ୍ଟି ଲାଗେ। ତ ଏମିତି ସେଟ୍ କରିକି ରଖିଦେଲେ କ'ଣ ହେବ, ଆପଣଙ୍କୁ ଆପଣଙ୍କର ଗେଷ୍ଟ ଯିଏ ଆସିବେ ନା, ତାଙ୍କୁ ଦେବା ପାଇଁ ବହୁତ ହି ଇଜି ହୁଏ। ତ ଏମିତି ଡାଇରେକ୍ଟଲି ଆପଣ ଫ୍ରିଜ୍ରେ ରଖିଦେବେ। ତ ଦେଖନ୍ତୁ, ୟା ଭିତରେ ଘଣ୍ଟେ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ବଢ଼ିଆ ଦେଖାହେଉଛି। ତ ଏବେ ଆମେ ୟାକୁ ଫିର୍ନିକୁ ଆହୁରି ସଜେଇଦେବା। ତ ସଜେଇବା ପାଇଁ କ'ଣ କରିବା? ମାଟି ପାତ୍ର ନଥିଲେ ଆପଣ ମଗ୍ରେ କିମ୍ବା କପ୍ରେ ବି ରଖିପାରିବେ ସେଟ୍ କରିବା ପାଇଁ, କିମ୍ବା ଆପଣଙ୍କର ଘରେ ଯେଉଁ ଛୋଟ ଛୋଟ ବୋଲ୍ ଅଛି, ସେଇଥିରେ ବି ସେଟ୍ କରି ଆପଣ ଦେଇପାରିବେ। ତ ଉପରେ ଦେଖନ୍ତୁ, ମୁଁ ଏମିତି ସାଫ୍ରନ୍ ଦେଇଦେଲି ଆଉ କିଛିଟା ପିସ୍ତା, ଆଲମଣ୍ଡ ଆଉ କାଜୁର ଗୁଣ୍ଡ ଦେଇଦେଲି। ଆଉ ଉପରେ ଦେଇଦେଲି ଏମିତି ଆଲମଣ୍ଡ ଛୋଟ ଛୋଟ କରି କାଟିକି, ଦେଖନ୍ତୁ, ଆଲମଣ୍ଡ ଦେଇଦେଲି। ଉପରେ ରୋଜ୍ ପେଟାଲ ଦେଇଦେଲି। ରୋଜ୍ ପେଟାଲ ନଥିଲେ ଆପଣ ସ୍କିପ୍ କରିଦେବେ। ତ ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ଫିର୍ନି, ଯେଉଁଟାକି ଆପଣ ଇଦ୍ରେ ଆପଣ ଖାଇପାରିବେ କିମ୍ବା ନବରାତ୍ରିରେ ବି ଖାଇପାରିବେ। ଆଗକୁ ଆମର ପଣା ସଂକ୍ରାନ୍ତି ହେଉଛି, ପଣା ସଂକ୍ରାନ୍ତିରେ ବି ଖାଇପାରିବେ। ଏପରି ଭାବରେ ମିଲେଟ୍ର ବହୁତ ସାରା ରେସିପି ମୁଁ ଆଗକୁ ନେଇକି ଆସିବି ଆଉ ଅଲରେଡ଼ି ମୁଁ ପୋଷ୍ଟ କରିଛି, ଯେଉଁଟାକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ଧନ୍ୟବାଦ।